ଜଗନ୍ନାଥପୁର ରେଳ ଫାଟକ ନିକଟରେ ଟାଟା ଏସି ଧକ୍କାରେ ଯୁବକ ମୃତ। ଚମାଖଣ୍ଡି ଥାନା ଅଧୀନ ଜଗନ୍ନାଥପୁର ନିକଟ ରେଳ ଫାଟକ ନିକଟରେ ମେଣ୍ଢା ବୋଝେଇ ଟାଟା ଏସି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ନରେନ୍ଦ୍ରପୁର ଗ୍ରାମର ଧନୁ ବାଡ଼ତିଆ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଧନୁ ବାଡ଼ତିଆ OD 07 AW 2704 number ବିଶିଷ୍ଟ ବାଇକ୍ ଯୋଗେ ନିଜ ଘରୁ କାମକୁ ଯାଉଥିବା ବେଳେ OD 02 CN 4207 number ବିଶିଷ୍ଟ ଏକ ଟାଟା ଏସି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଧନୁଙ୍କ ମୃତ୍ୟୁ ଘଟିଥିଲା। ଚମାଖଣ୍ଡି ପୋଲିସ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି। ଘଟଣାସ୍ଥଳରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ପହଞ୍ଚି ରେଡ୍କ୍ରସ୍ ଫଣ୍ଡରୁ 30,000 ଟଙ୍କା ପ୍ରଦାନ କରିବା ସହ ନିଜ ତରଫରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।